ଶୁଣିଲେନି ସରକାର କିମ୍ବା ପ୍ରଶାସନ ଏବଂ ରାମନଦୀରେ ସେତୁ ନିର୍ମାଣ କଲେ ଅଞ୍ଚଳବାସୀ। ଗଜପତି ମୋହନା ବ୍ଲକର ଦୁର୍ଗମ ଗାଁ କୁମୁଳୁସିଂ ଏବଂ କୁରାପେଟା, ଏହି ଦୁଇ ଗାଁରୁ ଜିରାଙ୍ଗ ପଞ୍ଚାୟତ ଏବଂ ଅନ୍ୟ ଗାଁକୁ ଯିବା ପାଇଁ ହେଲେ ରାମନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ପାଇଁ ହେଉ କିମ୍ବା ରୋଗୀଙ୍କୁ ଡାକ୍ତରଖାନା ନେବା ହେଉ, ଯାତାୟାତ ଲାଗି ସମସ୍ୟା ରହିଛି। ରାସ୍ତା ଓ ପୋଲ ନିର୍ମାଣ ପାଇଁ ସରକାର ଏବଂ ପ୍ରଶାସନ ପାଖରେ ବାରମ୍ବାର ଦାବି କରି ଆସୁଛନ୍ତି ଅଞ୍ଚଳବାସୀ, ହେଲେ କେହି ଶୁଣୁନାହାନ୍ତି ସେମାନଙ୍କ ସମସ୍ୟା। ବାଧ୍ୟ ହୋଇ କୁମୁକିସିଂ ଏବଂ ଜୁରାପେଟା ଗ୍ରାମବାସୀ ମିଳିତ ଭାବେ ରାସ୍ତା ଏବଂ ରାମନଦୀରେ ସେତୁ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ମହିଳାମାନେ ମୁଣ୍ଡରେ ପଥର ବୋହି ଆଣୁଥିବା ବେଳେ ପୁରୁଷମାନେ ନଦୀ ଉପରେ ପଥର ପକାଇ ସେତୁ ନିର୍ମାଣ କରୁଛନ୍ତି। ଲୋକଙ୍କ ଅଭିଯୋଗ, ନିର୍ବାଚନ ବେଳେ ଭୋଟ ପାଇଁ ସବୁ ଦଳର ନେତା ଗାଁକୁ ଆସନ୍ତି, ରାସ୍ତା ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଭୋଟ ସରିଗଲା ପରେ ସବୁ ଭୁଲି ଯାଉଛନ୍ତି। ଆମ ପାଇଁ ସରକାର ଏବଂ ପ୍ରଶାସନ ଅଛନ୍ତି, କିନ୍ତୁ ଆମ କଥା କେହି ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ରାମନଦୀରେ ଆମେ ପୁରା ରାସ୍ତା ନିର୍ମାଣ କରୁଛୁ ନୂଆ। ଏଇଟା ପୁରା ଗଭୀର ପାଣି ଅଛି ଏପଟେ, ଆଉ ତେଣୁକରି ଯିବା ଆସିବା ପାଇଁ ବହୁତ ଅସୁବିଧା ଅଛି। ତେଣୁକରି ଆମେ ନିଜେ ଏଇଟା ସମସ୍ତେ କାମ କରୁଛୁ। ସରକାର ବୋଇଲେ ଆମେ କେତେ ଦରଖାସ୍ତ ଦେଲୁ, ଆଉ ଆଗରୁ ବି ଏପ୍ରୁଭାଲ୍ ହେଲା, ହେଇଯିବ ବୋଲି କହିଲେ, ଅନେଇ ଅନେଇ 3-4 ବର୍ଷ ପଳେଇଲାଣି, ଆଉ ରାସ୍ତା ହେଉନାହିଁ। ଆଉ ଦେଖି ଦେଖୁ ଆଉ କ'ଣ କରିବୁ, ଆଉ ନିଜେ ଆମେ ସମସ୍ତେ ଏଇଠି ଖଟୁଛୁ।
ସବୁ ବେଦା ଚାନ୍ଦା କରିକି ସାର୍ ଆମେ ଏ ରାସ୍ତା ଟିକେ କରିବା, ଆମ ପାଇଁ ଉପକୃତ ହେବ। ଯାହା ଆଶା ପାଇଁ ହେଲେ ଗାଡ଼ି ଘୋଡ଼ା ନ ଗଲେ ମଧ୍ୟ ପାଦ ଗତିରେ ହେଲେ ଚାଲିକିରି ଯିବା ବୋଲିକିରି ଆମେ ଏଇଟା ଏଇ ରାସ୍ତାଟା ଆମେ ନିଜେ ଚାନ୍ଦା ବେଦା କରିକି ସାର୍ ଆମେ ଏଇଟା କରୁଛୁ। ଆଉ ଏଇ ରାସ୍ତା ଦେଖି ଯଦି ସରକାର ଟିକେ ଆମକୁ ଟିକେ ଆଉ ଦୟା କରିବେ ବୋଲେ ଆମେ ଉପକୃତ ହେବୁ ସରକାରଙ୍କ ଠାରୁ, ଏତିକି ଆମ କହିବା କଥା।
ଏଇ ରାମନଦୀରେ ଆମମାନେ କାମ ଷ୍ଟାର୍ଟ କରିଛୁ, ଯେଉଁ ପଥର ପକାଉଛୁ, JCB ଆଣିଛୁ ଆଉ ଟ୍ରାକ୍ଟର ଆଣିଛୁ, ଏମିତି ଆଣିକି ଆମମାନେ ବିଭିନ୍ନ ପ୍ରକାର କାମ ଚଲେଇଛୁ। ଏଥିପାଇଁ ଆମମାନଙ୍କୁ ସରକାର, କେଉଁ ସରକାର ମଧ୍ୟ ଆଉ ପଦକ୍ଷେପ କିଛି ନେଉନାହିଁ। ଯଦି ଏଇ ଆମମାନଙ୍କ ନିମନ୍ତେ ଯଦି ସରକାର ଆମକୁ କିଛି ପଦକ୍ଷେପ ନେଇଥାନ୍ତା ବୋଲେ ଆମମାନେ କିଛି ଚିର ଉପକୃତ ରହିଥାନ୍ତୁ।
କଷ୍ଟରେ ଆମେ ଆଉ କାହାକୁ କହିବୁ? ଆମ ସରକାରଙ୍କୁ ବାରମ୍ବାର ଦରଖାସ୍ତ ବି ଦେଇଛୁ ଆଉ କମ୍ପ୍ଲେନ୍ ବି କରିଛୁ, ତଥାପି ଆମ କଥା କିଏ ମାନୁନାହାନ୍ତି। ଶେଷରେ ଆମେ ନଦୀକୁ ପଥର କାଟି, ପଥର ବୋହିକି ନିଜେ ଖଟିକି ରାସ୍ତାକୁ ଆମେ ନିର୍ମାଣ କରୁଛୁ।